ପୁରବାସିନୀ, ତମସା ଚିତ୍ତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କରଣ, ଏହି ତ ଦୁର୍ଲଭ ରତ୍ନ ମୁକୁତାମଣି, ଭେଟି ଦେବେ ବାଳାମଣି ରେ। ଆଶା ତୁମ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞାରେ। ଆସନ୍ତୁ ମାତା।
ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନସ୍ତେ। ଧକ ଧକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ଦେବୀ ରାବଣ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ହେ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ହାୟ ରେ ବିଧାତା, ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ଅବସ୍ଥାରେ ଏକ ପତ୍ର ଲେଖିକରି ଥୋଇଯିବି ମାତାଙ୍କ ପାଶରେ, ହଁ, ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି।
ରହିବ ଦାସ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତା, ନିଦ୍ରାରୁ ଉଠି ପଢିବ ଏ ପତ୍ର। ପତ୍ର ପଢି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣ।
ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ। ଅଯୋଧ୍ୟାକୁ ଫେରିଲେ।